ବୃଦ୍ଧ ବୃଦ୍ଧା ବୟସରେ ବାପା ମାଙ୍କୁ ଅନାଥ କରି ଦିଆଯାଉଛି। ସେମାନଙ୍କର ଜୀବନ ତମାମ ସଂଘର୍ଷକୁ ଭୁଲି ପିଲାମାନେ ଆଜି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏହାକୁ ରୋକ ଦେବା ସହ ବ୍ୟାପକ ସଚେତନ ସୃଷ୍ଟି କରିବାକୁ କପିଳମୁନୀ ଉଚ୍ଚ ବିଦ୍ୟାଳୟର 1990 ବ୍ୟାଚ୍ର ଛାତ୍ରଛାତ୍ରୀ ଅଣ୍ଟା ଭିଡ଼ିଛନ୍ତି। ସମସ୍ତେ ଏକାଠି ହୋଇ ନିଜ ବାପା ମାଙ୍କ ପରିଶ୍ରମର ମୂଲ୍ୟବୋଧକୁ ବୁଝି ଅନ୍ୟକୁ ବୁଝାଇବାକୁ ପ୍ରୟାସ କରାଯାଇଥିଲା। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପିକରାଳି ଗ୍ରାମରେ ଏକ ବନ୍ଧୁମିଳନ ମାଧ୍ୟମରେ ଅନେକ ବ୍ୟାପକ ଆଲୋଚନା ହେବା ସହ ଆଗକୁ ସମାଜରେ ସଚେତନତା ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ବିଦ୍ୟାଳୟର 124 ଜଣ ପୁରାତନ ଛାତ୍ରଛାତ୍ରୀ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବର୍ତ୍ତମାନ ସ୍କୁଲର ଶିକ୍ଷକ ଏହି ବନ୍ଧୁ ମିଳନରେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ ତାଙ୍କ ଅଭିଭାଷଣରେ ନିଜର 33 ବର୍ଷ ତଳର ଜୀବନ ଆଉ ଆଜିକା ଜୀବନକୁ ନେଇ ଆଲୋଚନା କରିଥିଲେ।
ରାଜକିଶୋର ପ୍ରଧାନ, 1990 ମସିହା ପୁରାତନ ଛାତ୍ର, କପିଳମୁନୀ ଉଚ୍ଚ ବିଦ୍ୟାଳୟ, ପିକରାଳି।
କ'ଣ କହିବେ ଆଜିର ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ?
ଆମର ବନ୍ଧୁ ମିଳନ ବହୁତ ସ୍କୁଲରେ ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି ଏଭଳି ଭାବେ। ତେଣୁ ଆମର 33 ବର୍ଷ ପରେ ଆମର ସବୁ ସାଙ୍ଗସାଥି ମାନେ, ପୁଅ ଝିଅ ସାଙ୍ଗସାଥି ମାନେ ଆଲୋଚନା କଲେ, ଗୋଟେ ଆମେ ସମସ୍ତେ ବ୍ୟାଚ୍ ଭୋଜି କରୁଛନ୍ତି, ଆମେ ଗୋଟେ କରିବା। ମୁଁ କହିଲି ହଉ, ଆମେ କରିବା। ସମସ୍ତେ ଏକମତ ହେଇକରି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବର୍ତ୍ତମାନ ଆମର କାର୍ଯ୍ୟ ଆଜି ଉଦଯାପନୀ ହେବାକୁ ଯାଉଛି।
ମୋ ନାଁ ହେଉଛି ସତୀଶ ଚନ୍ଦ୍ର ରାଉତରାୟ। ଆମ ଘରଟା ହେଉଛି ଯଦୁପୁର। 1990 ମସିହାରେ ମୁଁ ଏ ସ୍କୁଲରେ ପଢ଼ୁଥିଲି। ଆମର ଦୁଇଟି ବ୍ୟାଚ୍ ଥିଲା ଆଉ ଆ ଦେହରେ ପ୍ରାୟ 120-25 ଖଣ୍ଡେ ପିଲା ଥିଲେ। ଖାଲି ପ୍ରଶାସନିକ ସେବା ଛାଡ଼ିଦେଲା ପରେ ଡକ୍ଟର ଜଣେ ଅଛନ୍ତି, ଆମର ରାଜଭାଇ ଯିଏ, ସିଏ ଅଛନ୍ତି ପ୍ରେସ୍, ଆମର ଓଡ଼ିଶା ରାଜ୍ୟର କୃଷକ ସଂଘର ସଭାପତି ଅଛନ୍ତି। ତେଣୁ ଆଉ ସମସ୍ତେ ବି ସାଙ୍ଗସାଥି ବହୁତ ଶିକ୍ଷକ ଅଛନ୍ତି, ପିଲାଙ୍କ ଜୀବନ ବିକାଶରେ ବି ମାନେ ସହାୟକ ହେଉଛନ୍ତି। ଆଉ ବିଭିନ୍ନ ସାଙ୍ଗ ବିଭିନ୍ନ ସଂସ୍ଥାରେ ବି ଇନଭଲ୍ଭ ଅଛନ୍ତି। ବୁଝ ଆଜି କାର୍ଯ୍ୟକ୍ରମଟା ବହୁତ ମାନେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଦିନ ତଳେ ଆମର ସାଙ୍ଗସାଥିଙ୍କୁ କୁହାହେଉଥିଲା ଯେ ସମସ୍ତେ ବ୍ୟାଚ୍ କରୁଛନ୍ତି, ଆପଣ ଟିକେ ଆମ ସାଙ୍ଗସାଥି କହିଲେ ତୁମେ ସମସ୍ତେ ବ୍ୟାଚ୍ କର। କେତେବେଳେ ରାଜକିଶୋର ପ୍ରଧାନ ସଂସ୍ପର୍ଶରେ ଆସିଲି, ମୁଁ ତାଙ୍କୁ କହିଲି ଯେ ତୁମର ତ ଏତେ ଲମ୍ବା ହାତ ଅଛି କି ଏତେ ସାଙ୍ଗସାଥି ଜଣାଶୁଣା ଅଛନ୍ତି, ତେଣୁ ତୁ ଚାହିଁଲେ ଗୋଟେ ସେ ସଂସ୍ଥାଟାକୁ ଆଗେଇ ନେଇପାରିବୁ। ତାପରେ ଆମର ନଳିନୀ ଅରୁ ଭାଇ ସହିତ ସଂସ୍ପର୍ଶରେ ଆସିଲା ପରେ, ଜ୍ଞାନ ସଂସ୍ପର୍ଶରେ ଆସିଲା ପରେ, ତାପରେ ମୁଁ ତାଙ୍କ ସହିତ ମତାମତ ଲୋଡ଼ା ହେଲା ପରେ ସେଠୁ ସିଏ ତାଙ୍କର ଆଗେଇ ନେଲେ। ତାପରେ ତାଙ୍କ ସହିତ ମୋର ଆଉ ଲିଙ୍କ ରହିଲାନି। ଯେତେବେଳେ ଠିକ୍ ମାନେ ଅଧା ଭାଗ ହେଇଯାଇଛି, ତାପରେ ମୋର ତାଙ୍କ ସହିତ ଲିଙ୍କ ରହିଲା। ଯାହା ହଉ ସାଙ୍ଗମାନଙ୍କର, କାରଣ ମୁଁ ହେଉଛି ବାହାର ପଟ ସାଇଡ଼ରେ ଏକୁଟିଆ ରହୁଥିଲି, ମାନେ ପାଖାପାଖି ରହୁଥିଲେ। ତେଣୁ ଯାହା ହଉ ତାଙ୍କର ପ୍ରଚେଷ୍ଟାରେ ଆଜି ମାନେ ଜିନିଷଟା ଯେଉଁ ଛୋଟ ଗଛଟା ବର୍ତ୍ତମାନ ମଞ୍ଜି ପଡ଼ିଥିଲା, ସେ ବର୍ତ୍ତମାନ ଗଛଟା ବଡ଼ ଆକାରରେ ଧାରଣ କରିଛି।
ସ୍କୁଲର କିଛି ଛାତ୍ରଛାତ୍ରୀ ପାଠ ପଢ଼ି ସାରିବା ପରେ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ ଶିକ୍ଷୟିତ୍ରୀ, ଆଇନଜୀବୀ ଏବଂ ବହୁ ଉଚ୍ଚ ପଦାଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଏହାଛଡ଼ା ଅନେକ ଛାତ୍ରଛାତ୍ରୀଙ୍କର ମଧ୍ୟ ଅକାଳରେ ନିଧନ ଘଟିଛି। ନିକଟରେ ଦୁଇ ଜଣ ଶିକ୍ଷକ ମଧ୍ୟ ଅକାଳରେ ବିୟୋଗ ଘଟିଥିବା ନେଇ ଶୋକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱରର ସେକ୍ରେଟାରୀ ରାଜକିଶୋର ପ୍ରଧାନ, ନଳିନୀକାନ୍ତ ସେନାପତି, ଅରୁ ଭାଇ ଆୟୋଜନ କରିଥିଲେ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।